ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଭିଡ଼ିଓ ମୁଁ କରୁଛି। ଏଠି ଆମର ମଳୟ ଭାଇ ରୋଷେଇ କରୁଛନ୍ତି। ତୁମେ ଯାତ୍ରା କରିବାକୁ ଆସିଛ ନା ରୋଷେଇ କରୁଛ ବା ମଳୟ? ରୋଷେଇ କରିବାକୁ ଗୀତ ଗାଇବା ତମର ବନ୍ଦ ନାଇଁ କି? କ'ଣ ରୋଷେଇ ହେଉଛି?
କିଚେନ୍।
ତା ସାଙ୍ଗରେ ଭଲ ରୋଷେଇ ବି ଜାଣିଛନ୍ତି। ଏଇଟା କ'ଣ ପଡ଼ିଲା?
ଏଇଟା ଚିଲି କୋରିଆନ। ପଡ଼ିଲା ଗୋଟା ମସଲା।
ଗୋଟା ମସଲା ନା?
ୟେସ୍।
ଆଚ୍ଛା।
ଗୋଟା ମସଲା ପଡ଼ିଲା ପରେ ବର୍ତ୍ତମାନ ପଡ଼ିବ ପିଆଜ।
ପିଆଜ।
ଟମାଟୋ ନେଇଲୁ।
ଆଳୁଟାକୁ ସେ ପ୍ରଥମେ ଡ୍ରାଏ କରି ଭାଜି ଦେଇଛନ୍ତି। ଜାଗା ନାହିଁ, ମଗରେ ରଖିଛନ୍ତି। ମଗରେ ଗାଧଉଛ ଟି?
ନା।
ଓପନିଂ ଧୁଆ ହେଇଛି। ଆଚ୍ଛା।
ଆରେ ଚଳିବ ସେଇ।
ଏ ଭାଇଙ୍କୁ ଆମର ଭଲ ଭାବରେ ଦେଖନ୍ତୁ। ସେ ଦେଖ ଭାଇ, ଅନାଅ ବା, ତୁମ ଚେହେରା ବହୁତ ହ୍ୟାଣ୍ଡସମ୍ ଦେଖା।
କିଚେନରେ ସ୍ୱାଗତ କରୁଛୁ। କ'ଣ ଆପଣ ପଚାରି ପାରନ୍ତି।
ଆଚ୍ଛା, ତୁମ ନାଁ କ'ଣ?
ମୋ ନାଁ ହେଉଛି ତବଲିଷ୍ଟ ରାଜେଶ ଖାନା।
ରାଜେଶ ଖାନା। ଭାଇ, ଟିକେ ଅନାଅ, କୁଆଡ଼େ ଯାଉଛ?
ଭାଇ ବିଡ଼ି ଖାଉଛନ୍ତି।
ପତ୍ର କାଟିବାକୁ।
ପତ୍ର କାଟିବାକୁ? ପତ୍ର କାଟ, ତୁମେ ଯେମିତି ଧରିଛ ମତେ ଲାଗୁଛି କା ମୁଣ୍ଡ ଫୁଣ୍ଡ କାଟିବ।
ନା ରେ, ପତ୍ର କଟା।
ଲେଡି ସିଙ୍ଗର ମ୍ୟାଡାମ ଖାଲି ବୁଲି ବୁଲି ଦେଖୁଛନ୍ତି, ସାହାଯ୍ୟ ନାହିଁ।
ହାତ ମାରିବେନି।
ହଁ, ହାତ ମାରିବେନି।
ଦିହ କହିଲା ଅଦା ଛଡା ଛଡା ଦିହ କହିଗଲା।
ହଁ।
ଅଦା ଛଡା ଛଡା ଦିହ କହିଗଲା।
ଅଦା ଛଡ଼ା ଦେହ କଣ ହେଇଗଲା?
ଅଦା ଛଡା ଆମେ ସବୁ ଯାଇ।
ସେଥିପାଇଁ ଦେହଟାକୁ ପୁରା ରଖିଛନ୍ତି ଆଉ। ହଁ, ସଜାଡ଼ି ରଖିଛନ୍ତି ଆଉ ମ୍ୟାଡାମ ଆମର। ଏଠି ଆମର ରିହର୍ସାଲ ହୁଏ। ବର୍ତ୍ତମାନ କେହି ନାହାନ୍ତି, ସନ୍ଧ୍ୟାବେଳେ ହବ। ଆମର କେମିତି ରୋଷେଇ କରୁଛନ୍ତି।
ମୁଁ ପାଣି କଣା କରିଥିଲି, ପାଣି ବୋହି ହଉନି।
ମଳୟ ଭାଇଙ୍କ ହାତ ତିଆରି ଚିକେନ କରି।
ହଳଦୀ ଫଳଦୀ।
ଚିକେନ କରି ଏ ଭାଇ ଏମିତି ହାତରେ ପକଉଛି।
ପ୍ରବଳ ମାଂସ ଦୁର୍ବଳ ନା?
ଇଏ ପଡ଼ିଲା ହଳଦୀ।
ଆଜ୍ଞା।
ଆମିଷ ସ୍ମେଲଟା ମାରିଦେବ ଚିକେନର।
ଆଚ୍ଛା।
ସେଟା ନାହିଁ, ଆଉ କଣ?
ଆମ ସାର୍ ଅମିତ ସାର୍, ଅମିତ ସାର୍ ଜାଣିଥିବେ, ଗୋଟେ ଭଲ ଡିରେକ୍ଟର।
ଭଲ ମାନେ କଣ ନା?
ସାରଙ୍କ ସହିତ।
ଜିରା ଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ ପଡ଼ିବ ନା? ରୋଷେଇ ସବୁ ପଠେଇବୁ ନା କଣ? ଏଇ ଯାଉନ ଜାଳିବ, ଆମେ ତ ଏଠି କଟାକଟି କରୁଛୁ।
ଓହୋ, ମୁଁ ଯାଉଛି, ଟିକେ ଧର କ୍ୟାମେରାଟା।
ନା, ଜାଳିବ କଣ? ସେ ତ ଜଳୁଛି। ଏଇଟା କଣ ଚୁଲା ପକା?
ହଁ, ଜଳୁଛି ଜଳୁଛି। ଆପଣ ଦେଖିପାରିବେ ବର୍ତ୍ତମାନ ଚିକେନର ଫ୍ଲେଭରଟା କେତେ ବଢ଼ିଆ ଭାବରେ ଆସୁଛି।
ମୁଁ ଏଇନା
ଆଗରୁ ଖାଇଦିଅ।
ବର୍ତ୍ତମାନ ସୁନ୍ଦର ଭାବରେ ପଡ଼ିଯାଇଛି ଅଦା ରସୁଣ ପେଷ୍ଟ। ଓ ଆମର ଅପା ଭଲ ଭାବରେ ବର୍ତ୍ତମାନ ଡିସ୍ ଟିକେ ଘାଣ୍ଟୁଛନ୍ତି। ଭାତଟି ଆମର ଚିଙ୍ଗୁଡ଼ି ଢାବାରୁ ଆସିବାର ବହୁତ ସମ୍ଭାବନା ଅଛି।
ଚିଙ୍ଗୁଡ଼ି ଗାଁ ନା ସେଇଟା?
ଢାବା।
ଗୋଟେ ଗାଁ ଅଛି।
ତାପରେ କ'ଣ ସେଟା? ଗୋଟା
ଆଳୁଟା ସିଝି ଯାଇଛି, ସେଇଟା କିଛି।
ଗୋଟା ମସଲା।
ଏଇଟା ଗରମ ମସଲାଟା ପଡ଼ିଲା।
ତାର ପିଆଜ।
ଅତି ସୌନ୍ଦର୍ଯ୍ୟ କଲର୍ ଆସିଗଲା ବର୍ତ୍ତମାନ ସ୍ମେଲଟି।
ଯେମିତି ହଉଛି, ସେ ବାହାର ଲୋକ ଯିଏ ଦେଖିବେ ସେ କହିବେ ଦିଅନ୍ତା ଖଣ୍ଡେ। ନା ଉପରେ ପକେଇଲେ ଲାଗିବ।
ଅଦାଟା ସବୁ, ଅଦାଟା ବର୍ତ୍ତମାନ ପଡ଼ିଲା ନା?
ଧୁଆ ହେଇଯିବ, ଧୁଆ ହେଇଯିବ।
ମସଲା।
ହଉ ହଉ, ଟିକେ ଲାଗିଲେ କିଛି ପଡ଼ିବ।
ଲାଗିଲେ ଭଲ ଲାଗିବ। ଠିକ୍ ଅଛି ତ? ଦେଖିଲ ମସଲା? ହଁ, ରେଡ଼ି ରେଡ଼ି।
ହଁ, ନା ଟିକେ ବସି ବସି ଦିଅ, ଅଦାଟା ପଡ଼ିଲା।
ନାଇଁ, ରନ୍ଧା ଠିକ୍ ରେଡ଼ି। ଦେଖ ଡିସ୍ କି ନଳ ଭାଇ, ସେ କେତେ ନେଲା କିଲୋ?
ତାପରେ ଆଳୁ ପଡ଼ିଲା ନୁହଁ?
ଆଳୁ ବଏଲର ହେଇଥିଲା।
ଆମ ଭାଇ ଟିକେ କେମିତି ରୋଷେଇ କରୁଛନ୍ତି ତାଙ୍କ ଷ୍ଟାଇଲରେ, ତାଙ୍କର ସେପଟ।
ଚାଖିକି ଯାଅ, ଚାଖିକି ଯାଅ।
ଭାଇ ଭାଇ, ତୁମର ସେଇଟା କୋଉ ଡିଷ୍ଟ୍ରିକ୍ଟ? କେଉଁଝର ନା?
କେଉଁଝରିଆ।
ହଁ, ଝୋଳ ବାପା କାଟିକି ଆଣିକି ଆସିଲୁ।
ବା।
ହଁ, ଠିକ ଅଛି ତ? ପାଣି ଦେଇଦେବା। ଅତି ସୁନ୍ଦର ଭାବରେ ଚିକେନଟି ହେଇଛି, କଷାଟି ଭାରି ଭଲ ଲାଗୁଛି।
କଷା ହେଇଛି।
ଲୁଣଟି ବି ଠିକ ଭାବରେ ପରିଣତ ହେଇଛି, ଭଲ ଲାଗିଲା। ଏବଂ ଜୁସ୍ଟା ବି ବହୁତ ଭଲ ଭାବରେ ଅଛି। ନାଇଁ, ଆଉ ଏତିକି ଏତିକି ମଟନ ଘାଣ୍ଟିବାକୁ ପଡ଼ିବ।
ହଉ।
ବାସ୍, ସ୍ୱାଦିଷ୍ଟ।
ବର୍ତ୍ତମାନ ଚିକେନଟା ଫୁଟି ଆସିଲାଣି। ମଳୟ ଭାଇ ଯାଇଛନ୍ତି କୁଆଡ଼େ? ନା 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 ନା, ସବୁ ପ୍ରକାର ପ୍ରଣାଳୀ କରି ଖାଉଛନ୍ତି। ଏ ପ୍ରୋସେସରେ ଥରେ କରିବେ, ଖାଇବେ, ଆପଣ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ, ଦେଖି କେମିତି ଟେଷ୍ଟ ଆରାମ। ଆଉ ଆମ ଭାଇ ନାଁ କ'ଣ?
ରାଜୀବ।
ରାଜୀବ ଭାଇ ତ ଚିକେନ କଷା ପୁରା ଖାଇସାରିଲେଣି, କହୁଛନ୍ତି ଟେଷ୍ଟି ଲାଗୁଛି।
ଆଉ
ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ଫୁଟି ଯାଇଛି, ହେଇ ଆସିଲାଣି ଚିକେନଟା। ବର୍ତ୍ତମାନ ଆମର ଚିକେନଟା ପୁରା ଫାଇନାଲ ହେଇଯାଇଛି। Okay, ready.